ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନାଇଟ୍ ସ୍ୱାଗତ। ଆପଣମାନେ ବହୁତ ସାରା ମାନେ କାଲିଠୁ ମୋତେ ବ୍ୟସ୍ତ କରିସାରିଲେଣି। ଯେତେବେଳେ SSD ରିକ୍ରୁଟମେଣ୍ଟର 13 ତାରିଖ ହିୟରିଂ ଥିଲା, ପୂର୍ବରୁ 1 ତାରିଖ ଥିଲା ମେ ବି, ତାପରେ 7 ତାରିଖ ଥିଲା, 3 ତାରିଖ ଥିଲା, ତାପରେ 7 ତାରିଖ ଥିଲା, ତାପରେ ଆପଣ 13 ତାରିଖ ହିୟରିଂ ଥିଲା। ତ 13 ତାରିଖ ଫାଇନାଲ ଅର୍ଡର ବି ଆସିଗଲା। ତାପରେ ଆପଣ ମୋତେ ବହୁତ ବ୍ୟତିବ୍ୟସ୍ତ କରିଦେଇଛନ୍ତି ଯେ କେମିତି ଆପଣଙ୍କର କ'ଣ ଆସିଲା ଅର୍ଡର, କ'ଣ ନାହିଁ ହବ, କ'ଣ ନାହିଁ, ଆପଣଙ୍କର ପର୍ଟିକୁଲାର କନ୍ଧମାଳ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ନା ପୁରା ଆପଣଙ୍କର ଷ୍ଟେଟ୍ ଲାଗୁ ହେବ। ତ ମୁଁ ସେ ବିଷୟରେ ଆଲୋଚନା କରିବି ନିଶ୍ଚିତ ଭାବରେ। ମୋ କିଛି ପିଟିସନର ସହିତ କଥା ହେଇଛି, କାହିଁକିନା 13 ତାରିଖ ଦିନ ଫିଜିକାଲି ମୁଁ ଆପଣଙ୍କର ଯୋଉ ରହିଛି କେସ୍ରେ ଉପସ୍ଥିତ ନଥିଲି କି ଭର୍ଚୁଆଲି ବି ଉପସ୍ଥିତ ରହିପାରିନଥିଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, କେସ୍ ଷ୍ଟାଟସ୍ ଦେଖିବେ, କିନ୍ତୁ ଆପଣଙ୍କୁ କହିବି ଯାହା ପିଟିସନ ସହିତ କଥା ହେଇଛି ସେ ବର୍ତ୍ତମାନ ସୁଦ୍ଧା ଅର୍ଡର ଆସିନି, ରିଫ୍ଲେକ୍ଟ ହେଇନି ୱେବସାଇଟ୍, ଆପଣ ଚେକ୍ କରିବେ, ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ। କିନ୍ତୁ ବର୍ତ୍ତମାନ ଯୋଉ କଥା ଉଠୁଛି ଯେ ରିକ୍ରୁଟମେଣ୍ଟକୁ ନେଇକି, ଏ ରିକ୍ରୁଟମେଣ୍ଟକୁ କେସ୍ କାହିଁକି ହେଲା, ସେଇଠୁ ଗଲେ ଆମେ ବୁଝିପାରିବା ବର୍ତ୍ତମାନ କାଲିର କଥା ଆପଣଙ୍କ ଡିସ୍କସନ କ'ଣ ହେଇଛି। ରିକ୍ରୁଟମେଣ୍ଟକୁ ନେଇ ଏଥିପାଇଁ କେସ୍ ହେଲା, ରିକ୍ରୁଟମେଣ୍ଟ କ୍ଲିୟର ମେନସନ ଗୋଟେ ପଏଣ୍ଟରେ ମେନସନ ଥିଲା, ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍, ଆପଣ ଦେଖିବେ ଯେ ନିଜ ଡିଷ୍ଟ୍ରିକ୍ଟ ପିଲାଙ୍କୁ ପ୍ରାୟୋରିଟି ଦିଆଯିବ। ଓକେ, ସେମ୍ କନସର୍ନ ଡିଷ୍ଟ୍ରିକ୍ଟ ପିଲାଙ୍କୁ ପ୍ରାୟୋରିଟି ଦିଆଯିବ, ଯୋଉଟା କି SSD department ପ୍ରଥମେ ଯୋଉ DW ମାନଙ୍କୁ ଚିଠି କରିଥିଲା ସେଥିରେ ମେନସନ ଥିଲା। ତାପରେ DW ମାନେ ଯୋଉ ଚିଠି ବାହାର କଲେ, ସମସ୍ତଙ୍କର ଭିନ୍ନ ଭିନ୍ନ ଗାଇଡଲାଇନ, କାହାର ସେମ୍ ନାହିଁ। ତ କିଛି ଜିଲ୍ଲାରେ କଣ କରାଗଲା ନା ଆପଣଙ୍କର ନିଜ ଜିଲ୍ଲା ପିଲାଙ୍କୁ ହିଁ ଆଡମିଟ୍ କାର୍ଡ ଦିଆଗଲା, ଅନ୍ୟ ଜିଲ୍ଲା ପିଲାଙ୍କୁ ଦିଆଗଲାନି। ସେଠି ଖେଳ ଖତମ, କାହିଁକିନା ସେଠି ଆଉ କିଛି ଉପାୟ ନାହିଁ ଅନ୍ୟ ପିଲାଙ୍କର। କିଛି ଜିଲ୍ଲାରେ ସବୁ ପିଲାଙ୍କୁ ଆଲାଉ କରାଗଲା, ବଟ୍ ନିଜ ଜିଲ୍ଲା ପିଲାଙ୍କୁ ସିଲେକ୍ସନ ଦିଆଗଲା, ଅନ୍ୟ ଜିଲ୍ଲା ପିଲାଙ୍କୁ ଦିଆଗଲାନି, ଯେମିତିକି ରାୟଗଡ଼ା, କନ୍ଧମାଳ। ଅନ୍ୟ ଜିଲ୍ଲାରେ ଟୋଟାଲ ମେରିଟ ବେସିସରେ ସିଲେକ୍ସନ ଦିଆଗଲା, ସେଠି ଆଉ କିଛି କେସ୍ ହେଇପାରିଲାନି, କିଛି ହେଲାନି। କିନ୍ତୁ ଏଠି କଣ ହେଲା, କନ୍ଧମାଳ ରାୟଗଡ଼ାରେ ଯୋଉ ପିଲାମାନେ ଜଏନିଂ କରିଯାଇଥିଲେ, ତାପରେ ଆପଣଙ୍କର ତାଙ୍କୁ ଟର୍ମିନେଟ କରିଦିଆଗଲା। 13/9ରେ ଜଏନିଂ କଲେ, 17/9ରେ ଟର୍ମିନେଟ କରାଗଲା ଚାକିରିରୁ। ଏଗେନ୍ ନ୍ୟୁ ମେରିଟ ଲିଷ୍ଟ ବାହାର କରିକି ଆପଣଙ୍କର ଭେରିଫିକେସନ ପାଇଁ ଚିଠି କରାଗଲା। ସେଥିପାଇଁ ଯୋଉମାନେ ଟର୍ମିନେଟ ହେଇଥିଲେ ଚାକିରିରୁ, ସେମାନେ କେସ୍ କଲେ ଆଉ କେସ୍ ଉପରେ ଷ୍ଟେ ଲାଗିଲା। ତ ଏ ଷ୍ଟେ ଅର୍ଡର ମୁଁ ଆପଣଙ୍କୁ ଦେଖୁଛି, ସବୁ ଜିନିଷ ଆପଣ ଦେଖୁଛନ୍ତି। ତ ଏଇ ଷ୍ଟେ ଲାଗିଲା ପରେ ଆଲୋଚନା ହେଲା କୋର୍ଟରେ ବି, ମୁଁ ଆପଣଙ୍କୁ ଦେଖେଇଛି, ଜଜ୍ ବି ସେ କଥା କହିଛନ୍ତି, ଯଦି ଆଡଭର୍ଟାଇଜମେଣ୍ଟ ତମେ ଭୁଲ ମେନସନ କରିଛ, ତାହେଲେ ତମେ ଟୋଟାଲ ଆଡଭର୍ଟାଇଜମେଣ୍ଟ କ୍ୱାଶ କରିଦିଆଯିବ ସବୁ ଜିଲ୍ଲାର। ଓକେ, ତ କିନ୍ତୁ ଯେତେବେଳେ ଦେଖାଗଲା ସବୁ ଜିଲ୍ଲା ଆଡଭର୍ଟାଇଜମେଣ୍ଟ କ୍ୱାଶ କଲେ ଯେ ଅନ୍ୟ ପିଲାଙ୍କର ତ ଅବଜେକ୍ସନ ହିଁ ନାହିଁ। ଅନ୍ୟ ଜିଲ୍ଲାରେ ଆପଣଙ୍କର ଯୋଉମାନେ ଅଛନ୍ତି, ନିଜ ଜିଲ୍ଲା ପିଲା ଅଛନ୍ତି, ତାଙ୍କ ନିଜର ଅବଜେକ୍ସନ ନାହିଁ, ସେମାନେ କେସ୍ କରିନାହାନ୍ତି, କାହିଁକି ତାଙ୍କୁ ଯୋଉମାନେ ଜଏନ୍ କରୁଛନ୍ତି ତାଙ୍କୁ ମାନେ ହଇରାଣ କରାଯିବ? ତେଣୁ କୋର୍ଟ ସବୁବେଳେ କୌଣସି ଆପଣଙ୍କର ଯୋଉ ରହିଛି ବ୍ୟକ୍ତିଗତ ମାନେ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଅନ୍ତିନି, ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଅନ୍ତି। ସେଥିପାଇଁ ଯଦି ଗୋଟେ ଜିଲ୍ଲାରେ ଅଭିଯୋଗ ନାହିଁ, ସେ ପିଲା ଯୋଉମାନେ ଜଏନ୍ କରିଛନ୍ତି ଜଏନ୍ କରିଥାନ୍ତୁ, ଅସୁବିଧା କିଛି ନାହିଁ। ତେଣୁ ଯୋଉ ଜିଲ୍ଲାରେ ଅବଜେକ୍ସନ ଆସିଛି, ଯେମିତି ଆପଣ ରାୟଗଡ଼ା ହଉ, କନ୍ଧମାଳ ହଉ, ଏ ଦୁଇଟା ଜିଲ୍ଲାରେ କେସ୍ ହେଇଥିଲା। ରାୟଗଡ଼ାରେ ତ ବର୍ତ୍ତମାନ ଖବର ଆସିନି, ବଟ୍ କନ୍ଧମାଳର ରେଜଲ୍ଟ ଆସିସାରିଛି। କନ୍ଧମାଳ ଯେତେ କେସ୍ ହେଇଥିଲା ସବୁ ମର୍ଜ ହେଇଥିଲା। ତ ବର୍ତ୍ତମାନ ଆପଣଙ୍କର ଯୋଉ ଅର୍ଡର ଆସିଛି, ସେ ଅର୍ଡର ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଡିସିସନ ଦିଆହେଇଛି ନେବା ପାଇଁ। ଆଉ ଟର୍ମିନେସନ ଯୋଉ ଥିଲା 17/9ର, ତାକୁ କ୍ୱାଶ କରିଦିଆହେଇଛି, ଟର୍ମିନେସନ ହେଇପାରିବନି। ଓକେ, ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉପରେ ନିଷ୍ପତ୍ତି କଣ ଦିଆହେଇଛି? ଟର୍ମିନେସନ ସେମାନେ ହେଇପାରିବେନି, ସେମାନେ ମାନେ ଜଏନିଂ କରିବେ। ତ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ସୋକଜ ମାଗିପାରିବ ଯେ କନସର୍ନ ଡିଷ୍ଟ୍ରିକ୍ଟକୁ, କାହିଁକି ତମେ ଅନ୍ୟ ଡିଷ୍ଟ୍ରିକ୍ଟ ଯେତେବେଳେ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ କଲେ, ତମେ କାହିଁକି ଡିଷ୍ଟ୍ରିକ୍ଟ ସିଲେକ୍ସନ କରି ଜଏନିଂ ଦେଲ? ତାପରେ କନସର୍ନ ଡିଷ୍ଟ୍ରିକ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ରିପ୍ଲାଏ ଦେବେ ଯେ ଆମେ କାହିଁକି ଦେଲୁ, ଆଡଭର୍ଟାଇଜମେଣ୍ଟ ଏ ପଏଣ୍ଟରେ ମେନସନ ଥିଲା, ସେଥିପାଇଁ ଆମେ ଦେଲୁ। ତାପରେ ଗଭର୍ଣ୍ଣମେଣ୍ଟ ଫାଇନାଲ ଡିସିସନ ନବ। ଏଥିପାଇଁ 4 ସପ୍ତାହର ସମୟ ଗତକାଲି ଦିଆହେଇଛି। ତେଣୁ ଏଇ ଯୋଉ ରୁଲ ଉପରେ ଅନ୍ୟ କୌଣସି ଜିଲ୍ଲାରେ କୌଣସି ପ୍ରଭାବ ପଡିବନି। କନସର୍ନ ଜିଲ୍ଲାରେ ଆପଣଙ୍କର ଯାହା ନିଷ୍ପତ୍ତି ନିଆଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 4 ସପ୍ତାହ ଭିତରେ ଏଟା ଫାଇନାଲାଇଜ କରାଯିବ, ସେଇ ପିଲା ହିଁ ଜଏନ୍ କରିବେ ଯୋଉ ପିଲା ଆପଣଙ୍କର ଆଗରୁ ଜଏନ୍ ହେଇଥିଲେ। ଟର୍ମିନେଟ ଯେହେତୁ ଆପଣ ଡିସକ୍ଲୋଜ କରିଦିଆଗଲା, ନୂଆ ଯୋଉ ମେରିଟ ଲିଷ୍ଟ ବାହାରିଥିଲା, ସେ ପିଲା ୱେଟିଂ ଲିଷ୍ଟରେ ଥିଲେ, ଆପଣଙ୍କର ଭେରିଫିକେସନ କରିବା ପାଇଁ ଡକା ହେଇଥିଲା, ସେମାନେ ଜଏନିଂ କରିପାରିବେନି। ସେମାନେ ଜଏନିଂ କରିଥିଲେ, ତାଙ୍କୁ 4 ଦିନ ପରେ ଟର୍ମିନେଟ କରାଇ ସେମାନେ ହିଁ ଜଏନ୍ କରିବେ। ଏଇ ପ୍ରୋସେସ 4 ଦିନ ସମୟ ଲାଗିବ ଏବଂ ଏ ପ୍ରୋସେସ କମ୍ପ୍ଲିଟ ହେଲା ପରେ SSD department ଗୋଟେ ୟୁନିଫର୍ମ ଗାଇଡଲାଇନ ଆଣିବ, କ୍ଲିୟର ବିଟ୍ ବାଇ ବିଟ୍ ମେନସନ କରିକି। ତ ଏଇଟା ଆଗରୁ କରିବାର ଥିଲା, ଯାହାଫଳରେ ସମସ୍ୟା ସୃଷ୍ଟି ହେଇନଥାନ୍ତା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ୱେବସାଇଟର ଯୋଉ ରହିଛି ଆପଣଙ୍କର ଏ କେସ୍ର ଷ୍ଟାଟସ୍ କ'ଣ ରହିଛି, କ'ଣ ପିଟିସନର ଥିଲେ, କ'ଣ ଡିଟେଲ ରହିଛି, ସେ ବିଷୟରେ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ତେବେ ଏଇଟା ରହିଛି କେସ୍ ଷ୍ଟାଟସ୍, ଆପଣ ଦେଖିପାରିବେ ହାଇକୋର୍ଟ ଅଫ୍ ଓଡ଼ିଶା ଆଣ୍ଡ ଏଇଟା 13 ଜୁଲାଇ 2023 ତାରିଖ ଥିଲା ହିୟରିଂ, ଲାଷ୍ଟ ହିୟରିଂ ଏଇଟା। ତ ସେଇଦିନ ଡିସିସନ୍ ବି ଆସିଛି, ଡିସିସନ୍ ଡେଟ୍ ଲେଖା ହେଇଛି ଆପଣଙ୍କର।
ତ ଆପଣ ଦେଖିପାରିବେ ଏଠି ଆପଣଙ୍କର ଯେଉଁମାନେ ପିଟିସନର ଥିଲେ, ସେମାନଙ୍କର ମାନେ କେଉଁ କେଉଁ ଡେଟ୍ରେ ପିଟିସନ ହେଇଛି ଆଣ୍ଡ କେଉଁ କେଉଁମାନେ ପିଟିସନର ଥିଲେ, ଏଠି ମେନସନ୍ ହେଇଛି। 20/9ର ଗୋଟେ ପିଟିସନ, 10/10ର ଗୋଟେ ପିଟିସନ, 11/10ର ଗୋଟେ ପିଟିସନ, 5/12 ଗୋଟେ ପିଟିସନ, 9/12 ଗୋଟେ ପିଟିସନ, ସବୁ ଯାକ ମର୍ଜ କରିଦିଆହେଇଛି ଗୋଟେ କେସ୍ରେ। ତ ଆପଣ ଦେଖିବେ ଏଠି ଆପଣଙ୍କର କେଉଁ କେଉଁମାନେ ରହିଛନ୍ତି, ଡାଇରେକ୍ଟର ରହିଛନ୍ତି ଆଣ୍ଡ କନ୍ଧମାଳ କଲେକ୍ଟର ରହିଛନ୍ତି। ଆଣ୍ଡ ପୁରା ଆପଣଙ୍କର ଯେତେ ଯେତେ କେସ୍ ସବୁ ଏଠି ଏନକ୍ଲୋଜ ହେଇଥିଲା, ସବୁ ଯାକ ଡିସ୍ପୋଜ ହେଇଯାଇଛି, ମାନେ କେସ୍ ସଲ୍ଭ ହେଇଯାଇଛି। ଆଣ୍ଡ ହିୟରିଂ ଆପଣ ଦେଖିବେ ଅପଡେଟେଡ୍ ଅଛି ଲାଷ୍ଟ 7/7 ପର୍ଯ୍ୟନ୍ତ। 13/7ର ଅପଡେଟ୍ ନାହିଁ ସପ୍ଲିମେଣ୍ଟାରୀ ବେସିସ୍ରେ। ଏଇଟା ଆପଣଙ୍କ ମିଷ୍ଟର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ହ୍ୟାଣ୍ଡେଲ କରୁଥିଲେ ଆଉ ସେଇ ହିଁ ଅର୍ଡର ଦେଇଛନ୍ତି। ତ ଆପଣ ଦେଖିପାରିବେ ଏଇଟା ଆପଣଙ୍କର 7/7 ରହିଥିଲା, ବଟ୍ 13/7ର ଅପଡେଟ୍ ବର୍ତ୍ତମାନ ବି ଅର୍ଡର ହେଇନି। 7/7ର ହିଁ ଅପଡେଟ୍ ଅଛି। ତ ଅର୍ଡର ଆସିଗଲେ ଡିଟେଲ୍ସ ଆମେ କ'ଣ ଅଛି କ'ଣ ନାହିଁ ଦେଖିନେବା। ତେବେ ଆଜିର ଭିଡ଼ିଓ ଶେଷ କରିବା। ଧନ୍ୟବାଦ।